ଶେଷ ନିଶ୍ୱାସ ତ୍ୟାଗ କଲେ କଥକ ସମ୍ରାଟ। ଆଉ ନାହାନ୍ତି ପଣ୍ଡିତ ବିରଜୁ ମହାରାଜ। 83 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ପ୍ରସିଦ୍ଧ କଥକ ନୃତ୍ୟଶିଳ୍ପୀ ତଥା ନୃତ୍ୟଗୁରୁ ବିରଜୁ ମହାରାଜଙ୍କ ବିୟୋଗ ନେଇ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତି ଯାଏଁ ନିଜ ନାତି ସହ ଖେଳୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ କିଡନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ ବିରଜୁ ମହାରାଜ। କଥକ ନୃତ୍ୟରେ ବିଶାରଦ ସହ ବିରଜୁ ମହାରାଜ ଭଲ ତବଲା ବାଦକ ମଧ୍ୟ ଥିଲେ। ଏହା ସହ ଠୁମରି, ଦାଦରା, ଭଜନ ଓ ଗଜଲ ଗାୟନରେ ମଧ୍ୟ ଥିଲା ତାଙ୍କର ଦଖଲ। ଆଉ ନାହାନ୍ତି ପଣ୍ଡିତ ବିରଜୁ ମହାରାଜ। 83 ବର୍ଷ ବୟସରେ ତାଙ୍କର ହୃଦଘାତରେ ନିଧନ ହୋଇଛି।